ଦେବୀ ଓ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଇଛି। ଲଗାଣ ବର୍ଷାରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ଲୋକମାନେ ମହାନଦୀ ଏବଂ ପାଇକା ନଦୀରେ ଘାଇ ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଗତକାଲିଠାରୁ ତୁହାକୁ ତୁହା ବର୍ଷାରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଏ ସମ୍ପର୍କରେ ତିର୍ତ୍ତୋଲରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ମହାନଦୀରୁ ଜଳସ୍ତର କମିଛି, ହେଲେ ବନ୍ୟା ବିପନ୍ନଙ୍କ ଅବସ୍ଥା ଦ୍ୱିଗୁଣିତ ହୋଇଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ବେହାଲ କରିଛି ବନ୍ୟା ବିପନ୍ନଙ୍କୁ। ମୁଁ କ୍ୟାମେରା କହିବି କିଭଳି ଭାବରେ ଯେଉଁମାନେ ଘର ଦ୍ୱାର ଛାଡ଼ି ବନ୍ୟା ଦାଉରୁ ଆସିକି କେନାଲ ବନ୍ଧ ଏବଂ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ଏ ବର୍ଷା ତାଙ୍କର ଅବସ୍ଥା ବେହାଲ କରିଛି। ମୁଁ କିଭଳି ଭାବରେ ସେମାନେ ରହିଛନ୍ତି ଦୁର୍ଦିନରେ ଦେଖ, ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଏ ଯେଉଁ କେନାଲ ବନ୍ଧ ରହିଛି, ଏ କେନାଲ ବନ୍ଧରେ ଯେଉଁ ରହିଛି ତିର୍ତ୍ତୋଲ ନିକଟରେ ଯେଉଁ ମୁଣ୍ଡାସାହି ବସ୍ତି ରହିଥିଲା ଆଦିବାସୀ ପଡ଼ା, ଆଦିବାସୀ ପଡ଼ାର ପ୍ରାୟ ଶତାଧିକ ଲୋକ ଏଠି ରହିଛନ୍ତି। ବନ୍ଧରେ ଚିରାଫଟା ପଲିଥିନ୍ ତଳେ ସେମାନେ ରହିଥିବା ବେଳେ କିଭଳି ଭାବରେ ସେମାନେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ରହୁଛନ୍ତି ଗତକାଲିଠୁ ଲଗାଣ ବର୍ଷା ଚାଲିଛି।
ଏ ବର୍ଷା ହେଉଛି, ପାଲ ଫାଲ ଉଡ଼େଇ ନେଉଛି। ଆମେ ଯାଇ ଛେଳି ଜନ୍ତୁ ରଖିଛୁ, ସବୁ ମେଘ ଦିହରେ ଠିଆ ହେଇଛନ୍ତି। ଥଣ୍ଡା ଜ୍ୱର ମୋତେ କାଲିଠାରୁ।
ଖାଇବା ପିଇବା କ'ଣ କେମିତି?
ଖାଇବାକୁ ଦିନରେ ଭାତ ଦେଉଛନ୍ତି, ରାତିରେ ଚୁଡ଼ା ଦେଉଛନ୍ତି। ଆଉ ପଲିଥିନ୍ କାଲି ଆଣି ଦେଇ ଯାଇଛନ୍ତି ଜରି ପକେଇବାକୁ ଖଣ୍ଡେ ଖଣ୍ଡେ।
ଦେଖନ୍ତୁ, ଯାହା ଆମକୁ କହୁଥିଲେ ଯେଉଁ ଲଗାଣ ବର୍ଷା ଯୋଗୁଁ ସମସ୍ତଙ୍କର ଅବସ୍ଥା ବେହାଲ ହେଇଛି। ଆମେ ଟିକେ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଝିପଝିପ ବର୍ଷା ଚାଲିଛି। ଗତକାଲି ରାତିଠାରୁ ଜୋର ବର୍ଷା ହେଇଥିଲେ ମଧ୍ୟ ବର୍ତ୍ତମାନ ଝିପଝିପ ବର୍ଷା ଚାଲିଛି। ଯେଉଁ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି କିଭଳି ଭାବରେ ବର୍ଷା ମଧ୍ୟ 2 ଦିନ ଲାଗିକି ରହିବ। ଗୋଟିଏ ପଟେ ସେମାନେ ଘରକୁ ଫେରିକି ଯାଇପାରୁନାହାନ୍ତି, କେମିତି ବର୍ଷାରେ ରହୁଛନ୍ତି?
ଆଜ୍ଞା, ଏଇ ତ ବର୍ଷା ବନ୍ୟା ଯାହା ତ ଦେଖୁଛନ୍ତି ଲୋକଙ୍କ ଅବସ୍ଥା ଯାହା ରହିଛନ୍ତି ସବୁ।
ଗୋଟିଏ ପଟେ ଘରେ ପାଣି, ପୁଣି ଆସି ବାହାରେ ରହୁଛନ୍ତି ପଲିଥିନ୍ ଟାଙ୍ଗିକିରି, ସେ ବି ପାଣି। କ'ଣ କହିବେ?
ଅସୁବିଧା ତ ବହୁତ ସରୁଛୁ ଆଉ।
ଖାଇବା ପିଇବା ରହିବା?
ଖାଇବା ପିଇବା ତ ସେମିତି ରିଲିଫ୍ ଆସି ପହଞ୍ଚୁଛି ସକାଳ ଟାଇମ୍ରେ ଦେଉଛନ୍ତି ବିସ୍କୁଟ୍ ଫିସ୍କୁଟ୍, ଆଉ ଗାଧୁଆ ଟାଇମ୍ରେ ରୋଷେଇ ଖାଦ୍ୟ ଦେଉଛନ୍ତି ଆଉ।
ଦେଖୁ, ସରକାରଙ୍କ ତରଫରୁ କେବଳ ଦୁଇ ପରେ ଗଣ୍ଡେ ମିଳୁଛି, ରନ୍ଧା ଖାଦ୍ୟ ମିଳୁଛି ସୁଧିଆ, କିନ୍ତୁ ବିଶେଷ କରି ପାଣି ଦାଉରୁ ଏମାନଙ୍କୁ ରକ୍ଷା କରିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଗୋଟିଏ ପଟେ ଘର ଦ୍ୱାର ପାଣିରେ ଭାସୁଥିବା ବେଳେ ଏବଂ ବର୍ଷା ଦାଉରୁ କିଭଳି ଭାବରେ ସେମାନେ ରକ୍ଷା ପାଇବେ ଏବଂ ବର୍ଷାର ଯେଉଁ ଦାଉ କମି ପାରୁନାହିଁ, କିନ୍ତୁ ଯାହାକୁ ନେଇକି ସମସ୍ତଙ୍କ ଭିତରେ ବହୁ କଷ୍ଟସାଧ୍ୟ ଜୀବନ ବିତେଇବାକୁ ପଡ଼ୁଛି। ଆମେ ଟିକେ ଆଉ ଟିକେ ଆଗକୁ ଯିବା, ଲୋକଙ୍କର ପ୍ରତିକ୍ରିୟା ରଖିବା କିଭଳି ଭାବରେ ଏଇ ଯେଉଁ ବର୍ଷା ଦାଉରୁ ସେମାନେ କେଉଁଭଳି ରକମର ଅଛନ୍ତି ଦେଖିବା। ଭିତରେ ଦୃଶ୍ୟ ଟିକେ କହିବି ଦେଖିବା ପାଇଁ, ଯେଉଁଭଳି ଭାବରେ ବର୍ଷାରେ ସେମାନେ ଭିଜି ଭିଜି ରହୁଛନ୍ତି, ଚିରାଫଟା ପଲିଥିନ୍ ତଳେ ରହିଥିଲେ ମଧ୍ୟ ସେମାନେ ନିଜେ ରହିବା ମଧ୍ୟ କଷ୍ଟକର ହେଇପଡ଼ୁଛି। ଗୋଟିଏ ପଟେ ଘର ଭିତରୁ ପାଣି ଛାଡ଼ି ନଥିବା ବେଳେ ଗୋଟିଏ ପଟେ ବର୍ଷା ଦାଉରୁ ଯେଉଁ ଚିରାଫଟା ପଲିଥିନ୍ ତଳେ ଯେଉଁ ରହିଛନ୍ତି ବନ୍ଧ ଉପରେ, ନିଶ୍ଚିତ ଭାବରେ ଏହା ସଙ୍ଗୀନ କରୁଛି ତାଙ୍କର ଜୀବନ ଜୀବିକାକୁ। ଗୋଟିଏ ପଟେ ଜୀବନ ଦୁର୍ବିସହ ହେଇପଡ଼ୁଛି, ଜୀବିକା ମଧ୍ୟ ଉଜୁଡ଼ି ଯାଇଛି, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ବହୁ କଷ୍ଟସାଧ୍ୟ ହେଇଛି। ବର୍ତ୍ତମାନ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା କିଭଳି ଭାବରେ ଲୋକମାନେ ରହୁଛନ୍ତି, ଯେଉଁ ପୁରା ନୁଆଣିଆ ଯେଉଁ ପଲିଥିନ୍ ତଳେ ରହୁଛନ୍ତି, ସେମାନଙ୍କ ଭିତରେ ରୋଷେଇ କରାଯାଉଛି ଏବଂ କିଭଳି ଭାବରେ ସେମାନେ ରହୁଛନ୍ତି। ଗୋଟିଏ ପଟେ ଗତକାଲି ରାତିରେ ଯେଉଁ ଲଗାଣ ବର୍ଷା ଚାଲିଛି, କିଭଳି ଆମେ ପ୍ରତିକ୍ରିୟା ନେବା, ଲଗାଣ ବର୍ଷା କାଲିଠୁ ରହୁଛି, କେମିତି ରହୁଛନ୍ତି ଆ ଭିତରେ?
ବର୍ଷା ତ ହେଇଛି, ସବୁ ଉଦା ପୁଟା ହେଇଛି, ଶୋଇପାରୁନୁ ରାତି ସାରା। ଆଉ କ'ଣ କରିବୁ? ତଳ ଉଦା ଆଉ ଉପରେ ସିନା ପାଲ ଦେଇଛନ୍ତି, ଉପରେ ପକେଇ ଦେଇଛୁ, ତଳ ଉଦା ଛିଟା ମାରୁଛି, ଏମିତି ରହିଛୁ ଆଉ କ'ଣ କରିବୁ।
କେମିତି ଖାଦ୍ୟପେୟ କେମିତି ଚାଲିଛି?
ଖାଦ୍ୟ କାଲି ରାତି, କାଲି ଦିନରେ ଦେଇଥିଲେ, ରାତିରେ ଚୁଡ଼ା ଦେଇଥିଲେ।
ଖରାବେଳ ଟାଇମ୍
ହଁ, ଖରାବେଳେ ଦେଇଥିଲେ। ଆଉ କାଲି
ଘରୁ ପାଣି ଟିକେ କମିଛି,
ପାଣି ଟିକେ କମିଯାଇଛି।
ଯୋଉ ଘରୁ ପାଣି ଛାଡ଼ିନି,
ନାଇଁ, ଘର କାଦୁଅ ମାଦୁଅ ହେଇଛି, ରାସ୍ତାଟା ଟିକେ ବୁଡ଼ିଥିଲା, ସେଇଟା ଟିକେ କମିଯାଇଛି, ଆଉ ଘର ଭିତରୁ ପାଣି ଛାଡ଼ି ନାହିଁ।
ବର୍ଷାରେ ଭାରି ହଇରାଣ ହେବାକୁ ପଡୁଛି।
ବର୍ଷାରେ ଭାରି ହଇରାଣ ହେଉଛୁ, ଆଉ କ'ଣ କରିବୁ ଆଉ।
ଯାହା ଆମକୁ କହୁଥିଲେ ଲଗାଣ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ନିଶ୍ଚୟ ବା ଜୀବନ ଦୁର୍ବିସହ ହେଇ ପଡ଼ିଛି ଏବଂ କିଭଳି ଭାବରେ ସେମାନେ ଏ ବର୍ଷା ଦାଉରୁ ରଖିବା ପାଇଁ ନୂଆଣିଆ ଘର ସହିତ ଏଇ ଯେଉଁ ଚିରାଫଟା ପଲିଥିନ୍ ହେଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ତରଫରୁ ଖଣ୍ଡିଏ ପଲିଥିନ୍ ମିଳିଥିଲା, ତା ଉପରେ ପକେଇଥିଲେ। କିନ୍ତୁ ଯେତେବେଳେ ତଳ ଓଦା ହେଇଛି, ସେମାନେ ପରିବାର ଲୋକ ଭିତରେ ଛୋଟ ପିଲା ବସିକିରି ରହୁଛନ୍ତି, ଖାଇବା ପିଇବା ମଧ୍ୟ ସେମାନଙ୍କର ଠିକ୍ ଭାବରେ ହେଇପାରୁନି। ଆମେ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଲମ୍ବା ଲାଇନରେ ସେମାନେ ଘର ଦ୍ୱାର ଛାଡ଼ି କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ ଯାହାକୁ ଦେଖାଯାଇଛି ମହାନଦୀ, ଜଗତସିଂହପୁର ଜିଲ୍ଲାର ମହାନଦୀ କୁହନ୍ତୁ, ପାଇକା କୁହନ୍ତୁ, ଯେଉଁ ଘାଇ ହେଇଯାଇଥିଲା ଦୁଇ ତିନୋଟି ଜାଗାରେ, ଯାହାକୁ ନେଇକି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ଆଉ ଟିକେ ଭିତରକୁ ଯିବା, ଯେଉଁମାନେ କି ଦେଖନ୍ତୁ ରୋଷେଇ ଚାଲିଛି ଏବଂ ଗୋଟିଏ ପଟେ ରୋଷେଇ ଏଇ ଟିକେ ବର୍ଷାର ପରିମାଣ ଟିକେ ହାଲକା କମିଥିଲା ବି ସେମାନଙ୍କ ରୋଷେଇ ମଧ୍ୟ ଆରମ୍ଭ ହେଇଛି ଏବଂ ଗୋଟିଏ ପଟେ ନିଜ ଘରର ସମସ୍ତ ଜିନିଷ ଆଣିକି ଏଠି ରଖିଛନ୍ତି, ଗୋଟିଏ ପଟେ ରହୁଛନ୍ତି। କିନ୍ତୁ ଯେତେବେଳେ ବର୍ଷା ପରିମାଣ ବଢ଼ୁଛି, ବର୍ଷା ପରିମାଣ ବଢ଼ିବା ଯୋଗୁଁ ସେମାନଙ୍କ ଖାଇବା ପିଇବା ମଧ୍ୟ ଠିକ୍ ଭାବରେ ହେଇପାରୁନି। ଆମେ ଟିକେ ମାଆଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ରହୁଛନ୍ତି, ୟା ଭିତରେ କିଭଳି ରହୁଛନ୍ତି ବର୍ଷାରେ।
ଆମେ ଏମିତି ବର୍ଷାରେ ହଇରାଣ ହେଉଛୁ ଆଉ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ହଇରାଣ ହେଉଛନ୍ତି ଆଉ ଖାଇବା ପିଇବା ବି ହଇରାଣ। ଆଉ
କ'ଣ କେମିତି ବର୍ଷା କାଲିଠୁ ଲାଗି ରହିଛି?
କାଲିଠାରୁ ବର୍ଷା ନାଗିଛନ୍ତି, ଏଇ ବର୍ଷାରେ ଆମେ ରହୁଛନ୍ତି ଆଉ ବର୍ଷା ପାଗରେ।
ଦେଖନ୍ତୁ, ଗୋଟିଏ ଘର ଭିତରେ ମୁଁ କହିବି ଟିକେ ଭିତର ଦୃଶ୍ୟ ଦେଖିବେ, ଗୋଟିଏ ଘର ଭିତରେ ଗାଈ ରହିଛନ୍ତି ଏବଂ ମଣିଷ ମଧ୍ୟ ରହିଛନ୍ତି ଗୋଟିଏ ଘରେ। ଯେ ବନ୍ୟା ବିପନ୍ନଙ୍କ ଅବସ୍ଥା ଦେଖନ୍ତୁ ବହୁତ ସଙ୍ଗୀନ ହେଇଛି। ଗୋଟିଏ ପଟେ ଗାଈ ଗୋରୁ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ସେମାନେ ରହୁଛନ୍ତି। ରାତିରେ ଶୋଇବା ମଧ୍ୟ ମୁସ୍କିଲ ହେଇପଡ଼ିଛି। ବର୍ତ୍ତମାନ ଯେଉଁ ଝିପଝିପ ବର୍ଷା ଚାଲିଛି ତାକୁ ନେଇକରି ସମସ୍ତଙ୍କ ଭିତରେ କଷ୍ଟସାଧ୍ୟ ହେଇପଡ଼ିଛି ଜୀବନ। କିଭଳି ଭାବରେ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା, ଗୋଟିଏ ପଟେ ବନ୍ୟା ଗୋଟିଏ ପଟେ ବର୍ଷା, ଦୁଇଟି ଦାଉରୁ କେମିତି ରକ୍ଷା ପାଇବେ ସମସ୍ତଙ୍କ ଭିତରେ ଚିନ୍ତାର କାରଣ।